ଜଣେ ଲୋକରେ ରୋଡ଼ ଆକ୍ସିଡେଣ୍ଟ ଯୋଗୁଁ ପଛପଟରୁ କେହି ଅଜଣା ଗାଡ଼ି ଆସିକି ବାଡ଼େଇଛନ୍ତି, ତ ଜଣେ ଲୋକରେ ତା ଭିତରେ ଡେଥ୍ ହେଇଯାଇଛି ଆଉ ଜଣେ ଲୋକ ଅଣ୍ଡର ଟ୍ରିଟମେଣ୍ଟ ଅଛି। और जो हेड जो ଅଛି ହାଡ଼ୁବନ୍ଧୁ ମଲ୍ଲିକର ଡେଡ୍ ବଡ଼ିରେ, ସେଇଟା ଡେଡ୍ ବଡ଼ିରେ ଅଛି।
ଦେଖନ୍ତୁ, ସକାଳୁ ସକାଳୁ ଯେଉଁଭଳି ଭାବେ ଏକ ଘଟଣା ସାମ୍ନାକୁ ଆସିଲା, ରାଜଧାନୀର ବରମୁଣ୍ଡା ବସଷ୍ଟାଣ୍ଡ ସାମ୍ନାରୁ ଏକ ଯେଉଁ ରହିଛି ମୁଣ୍ଡବିହୀନ ମୃତଦେହ ମିଳିଛି। ସେ ଘଟଣାରେ ଯେତେବେଳେ ଆମେ ଖବର ନେଲୁ, ଖବର ନେଲା ପରେ ଜଣାପଡ଼ିଥିଲା କି ଏ ଘଟଣାରେ ମୁଣ୍ଡବିହୀନ ନୁହଁ ବରଂ ମୁଣ୍ଡ ଲାଗିଥିଲା। ଆଉ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଯେଉଁ ପାତ୍ରପଡ଼ା ଫୁଟ୍ ଓଭରବ୍ରିଜ୍ ରହିଛି, ସେହି ସ୍ଥାନରେ ଏକ ଦୁର୍ଘଟଣା ଘଟିଥିଲା। ଆଉ ଦୁର୍ଘଟଣା ଘଟିବା ପରେ ଗୋଟିଏ ଅଜଣା ଗାଡ଼ି ତାକୁ ଭିଡ଼ି ନେଇ ଏକ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ରହିଛି, ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ନେଇ ପଡ଼ିଯାଇଥିଲେ। ତେବେ ଏ ଘଟଣା ଆମେ ସେଇ ସ୍ଥାନରେ ଅଛୁ। କ୍ୟାମେରା ପର୍ସନ ଦେବାଶିଷକୁ କହିବି ସେଇ ସ୍ଥାନ ଦେଖେଇବି, ସେଇ ଜାଗା କହିବି। ଯିଏ ରହିଛନ୍ତି ମୃତକ ଜଣକ ରହିଛନ୍ତି ବାଘମାରି ଅଞ୍ଚଳର। ସିଏ ଯେଉଁ ତାଙ୍କ ଯିଏ ରହିଛନ୍ତି ତାଙ୍କର ବନ୍ଧୁଙ୍କ ସହିତ, ଅର୍ଥାତ୍ ତାଙ୍କ ସହଯୋଗୀଙ୍କ ସହିତ ଯେତେବେଳେ ସିଏ ମାଛ ଆସୁଥିଲେ, ଭୁବନେଶ୍ୱର ଆସୁଥିଲେ, ଭୁବନେଶ୍ୱର ଆସିବା ବେଳେ ଏମିତି ଅଘଟଣ ଘଟିଥିଲା। ଯିଏ ରହିଛନ୍ତି ବାଘମାରି ଅଞ୍ଚଳର ମୃତକ ଜଣକ ହାଡ଼ୁ ମଲ୍ଲିକ। ହାଡ଼ୁ ମଲ୍ଲିକ ଯେତେବେଳେ ଘଟଣା ଘଟିଛି, ହାଡ଼ୁ ମଲ୍ଲିକର ମୃତଦେହ ମିଳିଛି। ତେବେ ଯେତେବେଳେ ଏ ମୃତଦେହ ମିଳିଥିଲା, ରାଜଧାନୀରେ ପୁରା ଚାଞ୍ଚଲ୍ୟ ଖେଳିଥିଲା। ଆଉ ଘଟଣାସ୍ଥଳରେ ଯେଉଁ ଭରତପୁର ଥାନା ଆଇଆଇସି କଥା କୁହନ୍ତୁ, ଟମାଣ ଥାନା ଆଇଆଇସି କଥା କୁହନ୍ତୁ, ନିଜେ ଡିସିପି ସାର୍ ଆସି ମଧ୍ୟ ପହଞ୍ଚନ୍ତି, ଘଟଣାକୁ ତଦନ୍ତ କରୁଛନ୍ତି। ତେବେ ଘଟଣା କ'ଣ ଥିଲା ଟିକେ ଆଲୋଚନା କରିବା। ଡିସିପି ସାର୍ ଅଛନ୍ତି, ଟିକେ ଆଲୋଚନା କରିବା। ସାର୍, ଯେଉଁ ହେଡ଼୍ ବିହୀନ ଶବ ମିଳିଥିଲା, କ'ଣ ଘଟଣା ସାର୍?
ଏଇଟା ଫାର୍ଷ୍ଟ କିଛି ମିଡ଼ିଆରେ ଏମିତି ଇମ୍ପ୍ରେସନ୍ ଗଲା କି ଏଇଟା ଗୋଟେ ମର୍ଡ଼ର ଅଛି, କିନ୍ତୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏଇଟା ଆମର ଯେଉଁ ଆଇଗିଣିଆରେ ଯେଉଁ ଫୁଟ୍ ଓଭର ବ୍ରିଜ୍ ଅଛି, ତା ପାଖରେ ଯେହେତୁ ଗତକାଲି ବର୍ଷା ହେଉଥିଲା, ସେ ଦୁଇ ଲୋକ ଏଇଠି ଅପେକ୍ଷା କରୁଥିଲେ ତଳେ, ତାଙ୍କର ମୋପେଡ଼ ସାଇଡ଼୍ ରଖିକି ରହିଯାଇଥିଲେ। ତାପରେ ଜଣେ ଲୋକରେ ରୋଡ଼ ଆକ୍ସିଡେଣ୍ଟ ଯୋଗୁଁ ପଛପଟରୁ କେହି ଅଜଣା ଗାଡ଼ି ଆସିକି ବାଡ଼େଇଛନ୍ତି, ତ ଜଣେ ଲୋକରେ ତା ଭିତରେ ଡେଥ୍ ହେଇଯାଇଛି ଆଉ ଜଣେ ଲୋକ ଅଣ୍ଡର ଟ୍ରିଟମେଣ୍ଟ ଅଛି। ଯେଉଁ କବି ମଲ୍ଲିକ ଅଛନ୍ତି, ସେ ଯେଉଁ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ତା ସାଙ୍ଗରେ ମୁଁ କଥା ହେଇଛି। ତ ତାଙ୍କର କଥା ଅନୁସାରେ ସେମାନେ ଦୋନୋ ଲୋକ ଏଠି ଅପେକ୍ଷା କରୁଥିଲେ, ପଛପଟରୁ ଅଜଣା ଭେହିକଲ୍ ପ୍ରଥମ ଆକ୍ସିଡେଣ୍ଟ କଲା, ତ କବି ମଲ୍ଲିକକୁ ବି ଲେଫ୍ଟ ଲେଗ୍ରେ ଫ୍ରାକ୍ଚର ହେଇଛି, ତ ସେ ସାଇଡ଼୍ରେ ପଳେଇ ଆସିଲା। ଆକ୍ସିଡେଣ୍ଟ ହେଲା ପରେ ରୋଡ଼ ସାଇଡ଼୍ରେ ହେଇଗଲା, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁ ହାଡ଼ୁବନ୍ଧୁ ମଲ୍ଲିକ ଥିଲେ, ସେ ଅନକନସିୟସ୍ ହେଇଯାଇଥିଲେ, ସେଥିପାଇଁ ସେ ରୋଡ଼ ଉପରେ ରହିଗଲେ। ତାପରେ ୱାଟର ଲଗିଂ ମଧ୍ୟ ଥିଲା, ତ ସେଥିପାଇଁ ଭିଜିବିଲିଟି ବି ନଥିଲା ବେଶୀ। ଆଉ ଏଇଟା ଆପଣ ଦେଖିପାରିବେ, ଫ୍ଲାଇ ଓଭରରେ ଢଳାନି ମଧ୍ୟ ଅଛି, ତ ଭେହିକଲ୍ ଗୁଡ଼ାକ ବହୁତ ହାଇ ସ୍ପିଡ଼ରେ ହାଇୱେରେ ଯାଉଛି। ତ ସେ ଯେତେବେଳେ ଅନକନସିୟସ୍ ହେଇକି ରୋଡ଼ରେ ଥିଲା, ତ ଆଉ ଗୋଟେ ଭେହିକଲ୍ ତାକୁ ଡ୍ରାଗ୍ କରିକି କିଛି ଆଗେ ନେଇଗଲା। ତା ଯୋଗୁଁ ତାଙ୍କର और ଆଘାତ ହେଲା ତାଙ୍କର ବଡି ଉପରେ।
ସାର୍, ଯେମିତିକି ଏ ଘଟଣା ଘଟିଛି ସାର୍, ସେମାନେ ଯାଉଥିଲେ କେଉଁଠି ଆକ୍ଚୁଆଲି?
ସେମାନେ ଖୋର୍ଦ୍ଧା ଲୋକ, ବାଘମାରି PS area ଲୋକ। ସେମାନେ ଏଇଠି ଫିଶ୍ ମାର୍କେଟରେ ମାଛ କିଣିବା ପାଇଁ ଆସିଥିଲେ, ତାପରେ ମାଛ କିଣିକି ଯାଇଥାନ୍ତେ। और जो ହେଡ୍ जो ଅଛି ହାଡ଼ୁବନ୍ଧୁ ମଲ୍ଲିକର ଡେଡ୍ ବଡ଼ିରେ, ସେଇଟା ଡେଡ୍ ବଡ଼ିରେ ଅଛି। ସେଇଟା ଗୋଟେ ଅଲଗା ଆଙ୍ଗଲରୁ ଫଟୋ ନିଆଗଲା ଆଉ ଡିସଫିଗର ହେଇଗଲା, ସେଥିପାଇଁ ସେଇଟା ଏମିତି ଫାର୍ଷ୍ଟ ଲାଗିଲା ଇମ୍ପ୍ରେସନ୍ ଗଣମାଧ୍ୟମରେ କି ହେଡ୍ ନାହିଁ, କିନ୍ତୁ ସେ ବଡି ସାଙ୍ଗରେ ହେଡ୍ ଅଛି। ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ୍ କ୍ୟାପିଟାଲ ହସ୍ପିଟାଲରେ ଚାଲୁଛି। Thank you.
ନିଶ୍ଚିତ ରୂପେ ଶୁଣୁଥିଲେ, ଯିଏ ହାଡ଼ୁ ମଲ୍ଲିକ ରହିଛନ୍ତି ବାଘମାରି ଅଞ୍ଚଳର, ତାଙ୍କ ସାଙ୍ଗ ଯିଏ ରହିଛନ୍ତି, ତାଙ୍କ ସାଙ୍ଗ ସହିତ କବି ମଲ୍ଲିକଙ୍କ ସହ ଯେ ବାଘମାରି ଅଞ୍ଚଳରୁ ମାଛ ନେବା ପାଇଁ ଭୁବନେଶ୍ୱର ଆସୁଥିଲେ। ଆଉ ଭୁବନେଶ୍ୱର ଆସିବା ବେଳେ ଯେଉଁ ରହିଛି ଏଇ ସ୍ଥାନ ରହିଛି, ଯେଉଁ ପାତ୍ରପଡ଼ା ଓଭରବ୍ରିଜ୍ ରହିଛି, ଫୁଟ୍ ଓଭରବ୍ରିଜ୍ ରହିଛି, ସେହି ସ୍ଥାନରେ ଛିଡ଼ା ହୋଇଥିବା ବେଳେ ଏକ ଅଜଣା ଗାଡ଼ି ଆସି ଧକ୍କା ଦେଇଥିଲା। ଆଉ ଧକ୍କା ଦେବା ପରେ ଘଟଣାସ୍ଥଳରେ ହୁଏତ ଯେ ହାଡ଼ୁ ମଲ୍ଲିକଙ୍କର ଜୀବନ ଯାଇଥାଇପାରେ। ତେବେ ଆଉ ଏକ ଗାଡ଼ି ଆସି ତାଙ୍କ ଗାଡ଼ିରେ ଲାଗିଥିଲା, ଆଉ ଏଇ ସ୍ଥାନରୁ ତାକୁ ଘୋଷାଡ଼ି ନେଇ ସିଧା ବରମୁଣ୍ଡା ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ରହିଛି, ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଆସି ପକାଇଥିଲା। ତେବେ ଯେତେବେଳେ ସକାଳୁ ସକାଳୁ ଏ ଖବର ଯାଇଥିଲା, ଏକ ଖବର ପ୍ରସାରଣ ହୋଇଥିଲା କି ଏକ ଅଜଣା ଯେଉଁ ମୁଣ୍ଡବିହୀନ ମୃତଦେହ ବରମୁଣ୍ଡା ଅଞ୍ଚଳରେ ପଡ଼ିଛି। ତେବେ ରାଜଧାନୀରେ ଏ ଘଟଣା ପୁରା ଚାଞ୍ଚଲ୍ୟ ଖେଳାଇଥିଲା। ତେବେ ଯେଉଁଭଳି ଭାବେ ଆଜି ଯେହେତୁ ରବିବାର ଥିଲା, ମାଛ ଯେଉଁ ରହିଛନ୍ତି ହାଡ଼ୁ ବନ୍ଧୁ ଆଉ ଯିଏ ରହିଛନ୍ତି ତାଙ୍କର ସାଙ୍ଗ କବି, ସେମାନେ ମାଛ ବିକ୍ରି କରନ୍ତି ଆଉ ମାଛ ନେବା ପାଇଁ ଭୁବନେଶ୍ୱର ଆସିଥିଲେ, ଅର୍ଥାତ୍ ବାଘମାରିରୁ ଭୁବନେଶ୍ୱର ଆସିଥିଲେ। ଆଉ ଭୁବନେଶ୍ୱର ଆସିବା ବେଳେ ଏମିତି ଅଘଟଣ ଘଟିଛି। ଏ ସ୍ଥାନରେ ଦେଖେଇବି, ଏବେ ମଧ୍ୟ ହେଲମେଟ୍ ପଡ଼ିଛି, ଯେଉଁ ଗାଡ଼ି ମଧ୍ୟ ଯେଉଁ ରହିଛି ଏକ TVS Luna ରହିଛି, ସେଇ ଲୁନାକୁ ମଧ୍ୟ ଜବତ କରିଛି। ଲୁନାକୁ ଜବତ କରିବା ସହ ଏଠି ମଧ୍ୟ ଆହୁରି।
ଏବେ ତଦନ୍ତ ଚାଲିଛି। ଯେଉଁ ଗାଡ଼ି ଦୁଇଟି ଏବେ ଧକ୍କା ଦେଇଥିଲା, ସେ ଗାଡ଼ି ଏବେ ଫେରାର ଅଛି। ଏବେ ବିଭିନ୍ନ ସିସିଟିଭି ଚେକ୍ କରି ଏବେ ଯେଉଁ ଦୁଇଟି ଗାଡ଼ିକୁ ଧରିବା ପାଇଁ ତଦନ୍ତ ଚଲାଇଛି ଭରତପୁର ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।